ସୁନ୍ଦରଗଡ଼ରୁ ଆଜି 88 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2805କୁ ବୃଦ୍ଧି ପାଇଛି। 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1709 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 1071ଟି ସକ୍ରିୟ ମାମଲା ରହିଛି। ଏହାରି ଭିତରେ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ପଜିଟିଭଙ୍କ ସଂଖ୍ୟା ବଢ଼ିବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା 88 ଜଣ ପଜିଟିଭଙ୍କ ମଧ୍ୟରୁ ରାଉରକେଲା ସ୍ୱତନ୍ତ୍ର କାରାଗାରରୁ 54 ଜଣ କରୋନା ସଂକ୍ରମିତ ରହିଛନ୍ତି। ଏହାସହ ସ୍ୱତନ୍ତ୍ର କାରାଗାରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 114 ଜଣ ବିଚାରାଧୀନ କଏଦୀ ଓ 5 ଜଣ ଜେଲ୍ କର୍ମଚାରୀ ଅଛନ୍ତି। ଜେଲ୍ରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ କାରାଗାର ଭିତରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ତେବେ ସମସ୍ତେ ସୁସ୍ଥ ଓ ସଙ୍ଗରୋଧରେ ଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତାପ, କିଭଳି ଢଙ୍ଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଉରକେଲା ଜେଲ୍ ଭିତରେ ବଢ଼ି ବଢ଼ି ଚାଲିଛି? ବାହାରୁ କୌଣସି ଅଭିଯୁକ୍ତ ନୂଆ କରି ଯିବା ପରେ ସଂକ୍ରମଣ ବଢ଼ିଛି ନା କୌଣସି କର୍ମଚାରୀଙ୍କ ଜରିଆରେ ସଂକ୍ରମଣ ହୋଇଛି ନା ଅନ୍ୟ କ'ଣ କାରଣ ରହିଥାଇପାରେ?
ହଁ, ଦେଖନ୍ତୁ, ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା ତେବେ ରାଉରକେଲାକୁ ଜିଲ୍ଲାର ହଟସ୍ପଟ ଭାବେ ବିବେଚନା କରାଯାଉଛି ଏବଂ ସେଇଭଳି ଯୋଉ ରାଉରକେଲା ସ୍ପେଶାଲ ଜେଲ ରହିଛି, ସହରର ହଟସ୍ପଟ ଭାବେ ସେଟାକୁ ଏବେ ବିବେଚନା କରାଯାଉଛି। ତେଣୁ ଆମେ ଯଦି କହିପାରିବା କର୍ମଚାରୀଙ୍କ କଥା, ଯେତେବେଳେ ଆପଣଙ୍କ ମନେ ଥିବ, ଯେତେବେଳେ ପ୍ରଥମେ ରାଜ୍ୟରେ ସଂକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳେ ରାଉରକେଲାରେ ମଧ୍ୟ କିଛି କିଛି ସ୍ଥାନରେ ଯେତେବେଳେ ଅଧିକ ଚିହ୍ନଟ ହେଇଥିଲେ ପଜିଟିଭ, ସେ ସବୁ ସ୍ଥାନକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଏବଂ କଣ୍ଟେନମେଣ୍ଟ ଯେତେବେଳେ ଘୋଷଣା କରାଯାଇଥିଲା, ସେତେବେଳେ ଗୋଟେ ଅପ୍ରୀତିକର ଘଟଣା ଘଟିଥିଲା, ପୋଲିସ ସହ ସଂଘର୍ଷ ହେଇଥିଲା ସ୍ଥାନୀୟ ଲୋକଙ୍କର। ସେଇ ଘଟଣାରେ କିଛି ଅଭିଯୁକ୍ତ ଗିରଫ ହୋଇଥିଲେ ଏବଂ ସେଟା ପ୍ରାୟ ସେଇ ଏପ୍ରିଲ ମାସର କଥା। ସେତେବେଳେ ସେଇ ଜେଲ ଭିତରେ ଯେତେବେଳେ ଥିଲାବେଳେ 6 ଜଣ ଅଭିଯୁକ୍ତ କରୋନା ଚିହ୍ନଟ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ହେଇଥିଲେ, ଏଇଭଳି ଭାବେ 20ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଇଥିଲେ। ତା ପରଠାରୁ ଆଉ ଆକ୍ରାନ୍ତ ଚିହ୍ନଟ ହେଇନଥିଲେ। ଏବଂ ଯେତେବେଳେ ଆଜି ଦେଖାଯାଉଛି, ଏବେ ସୁଦ୍ଧା 119 ଜଣ ସଂକ୍ରମିତ ଚିହ୍ନଟ ହେଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ 114 ଜଣ ବିଚାରାଧୀନ କଏଦୀ ଏବଂ 5 କର୍ମଚାରୀ ଅଛନ୍ତି। ତ ପ୍ରଶାସନ ପକ୍ଷରୁ ଯେତେବେଳେ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଜରିଆ ଅବଲମ୍ବନ କରାଯାଉଥିଲା, ସେତେବେଳେ ଅଧିକରୁ ଅଧିକ ଯେମିତି ଚିହ୍ନଟ ହେଇପାରିବେ ଆଣ୍ଟିଜେନ ଟେଷ୍ଟ କରାଯାଉଥିଲା। ସେତେବେଳେ ଜେଲରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ କରାଯାଇଥିଲା, ଯୋଉଠିକି ରାଉରକେଲା ସ୍ପେଶାଲ ଜେଲରେ 550 କଏଦୀ ଅଛନ୍ତି, ସମସ୍ତଙ୍କର ପରୀକ୍ଷା କରାଯିବ ନିଷ୍ପତ୍ତି ହେଇଥିଲା। ସେଇ କ୍ରମରେ ପର୍ଯ୍ୟାୟକ୍ରମେ ଆଜି ସୁଦ୍ଧା 114 ଚିହ୍ନଟ ହେଲେଣି, ତା ସମେତ 5 ଜଣ କର୍ମଚାରୀ। ଯେତେବେଳେ କର୍ମଚାରୀ ଯୋଉମାନେ ବିଚାରାଧୀନ କଏଦୀମାନଙ୍କୁ ନିଅନ୍ତି କୋର୍ଟକୁ, ସେତେବେଳେ କିଛି କର୍ମଚାରୀ ଚିହ୍ନଟ ହେଇଥିଲେ। ତାପରେ ଗୋଟେ ସନ୍ଦେହ ହେଇଥିଲା ଯେ ଯୋଉ କଏଦୀ ମାନଙ୍କର ବି ପରୀକ୍ଷା କରାଯିବ। ସେଇ କ୍ରମରେ
ତେବେ 114 ଜଣ କଏଦୀଙ୍କୁ ଜେଲ ଭିତରେ ସଙ୍ଗରୋଧରେ ରଖିବା, ସାମାଜିକ ଦୂରତାରେ ରଖିବା ସମ୍ଭବପର କି?
ଦେଖନ୍ତୁ, ଯୋଉମାନେ ଚିହ୍ନଟ ହଉଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର ତୁରନ୍ତ କରାଯାଉଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଆଜି ସୁଦ୍ଧା ଯେତେ ବି ସଂକ୍ରମିତ ହେଇଛନ୍ତି ସମସ୍ତ ସୁସ୍ଥ ଅଛନ୍ତି ଏବଂ ସଙ୍ଗରୋଧରେ ରହିବା ପରେ ସେମାନେ ସୁସ୍ଥ ହଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯୋଉମାନେ ହେଇଥିଲେ ସେମାନେ ସୁସ୍ଥ ହୋଇସାରିଛନ୍ତି ଏବଂ ଯୋଉମାନେ 114 ଜଣଙ୍କ କଥା ଯୋଉ କୁହାହଉଛି କି 5 କର୍ମଚାରୀ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ମଧ୍ୟ ସୂଚନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଜେଲରେ କରୋନା ବ୍ୟାପିବା ଏକ ଚିନ୍ତାଜନକ ଖବର, କେଉଁଠି ନା କେଉଁଠି ଦିଗକୁ ବେଶ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଅଛି।